ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ଫାଟକ ଆଗରେ ବିସ୍ଥାପିତ ହୋଇଥିବା ହାଣ୍ଡିଆ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଗତ 14/2/2014 ମସିହାରେ ଏକ ବୈଠକରେ ଗ୍ରାମବାସୀ ବସିଥିଲେ। ଏଥିରେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ଆଲୋଚନା ମଧ୍ୟ ହୋଇଥିଲା। ନଅଟି ଦାବି ପୂରଣ ପାଇଁ କମ୍ପାନୀ ମାନି ନେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଦାବି ପୂରଣ ନ କରିବାରୁ ବିସ୍ଥାପିତ କମ୍ପାନୀ ଆଗରେ ବସି ରହିଛନ୍ତି। ସେମାନଙ୍କର ଦାବି ହେଉଛି ସ୍ଥାୟୀ ନିଯୁକ୍ତି, ବିସ୍ଥାପିତଙ୍କୁ ସ୍ଥାୟୀ ଥଇଥାନ, ହାଣ୍ଡିଆ ଗ୍ରାମବାସୀଟି ବିସ୍ଥାପିତ ହୋଇଥିବାରୁ ସଡ଼କ ନିର୍ମାଣ ଏବଂ ସମସ୍ତ ପ୍ରକାରର ସରକାରୀ ସୁବିଧା ପାଇବା। ସେହିପରି ଉକ୍ତ ଗ୍ରାମର ପିଲାମାନେ ତହସିଲର ଦରକାର ସମୟରେ ସାର୍ଟିଫିକେଟ ପାଇପାରୁନାହାନ୍ତି। ଅନ୍ୟପକ୍ଷରେ ଗ୍ରାମର କିଛି ଲୋକେ ଠିକାଦାର ଭାବେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇ ନାହିଁ। ହାଣ୍ଡିଆ ଗ୍ରାମ ଲୋକେ ଏସ୍ଆର୍ କମ୍ପାନୀକୁ ଜମି ଯୋଗାଇ ଦେଇ ବିସ୍ଥାପିତ ନୀତି ଅନୁଯାୟୀ ଆର୍ଥିକ ସହାୟତା ପାଇସାରିଛନ୍ତି। ଅନ୍ୟ ଏକ ଜାଗାରେ ସେମାନଙ୍କୁ ଘର ଏବଂ ଜମି ଯୋଗାଇ ଦେବାକୁ ନିୟମ ଥିବାବେଳେ କମ୍ପାନୀ କର୍ତ୍ତୃପକ୍ଷ ତାହା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଅନ୍ୟପଟେ ଏହି ଧାରଣା ସ୍ଥଳରେ sub collector, additional SP, company କର୍ତ୍ତୃପକ୍ଷ ପହଞ୍ଚି 5 ତାରିଖ ଦିନ ଏକ ବୈଠକ କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି।
When representative of villagers were talking to administration, okay? And prior to that, we have already agreed, as directed by district administration, to meet on 5th at 4 p.m. in Put area. And tripartite meeting, we shall discuss and resolve this. Genuine, ingenuine, that will be analyzed when we meet. Point wise we have to see. Moreover, as far as demands are concerned, most of them have already accepted and their people are working, and most of the people are working as contractor, and all facilities which is possible for the company at this stage, because we have deposited more around 300 crores with IDCO to get about 1268 acres of land. A special LO already acquired, given to it. We have got only one village. These two villages where they are staying, this place.
Actually, ଆମେ ତାକୁ ଦାବି ବିଷୟରେ ମୁଁ ଯେହେତୁ ନୂଆ ଏ ବିଷୟରେ କିଛି ତାଙ୍କ ଦାବି ଏବଂ ତାଙ୍କ ପ୍ରୋବ୍ଲେମ୍ କ'ଣ ଅଛି ତାଙ୍କ ସବୁ ଆମେ 5 ତାରିଖ ଦିନ 4ଟା ବେଳେ ଆମେ ବସିବୁ ଏଇଠି ପାରାଦୀପ ଅଫିସରେ ଉଭୟ ପକ୍ଷ ବସିବୁ ଏବଂ ବିଶେଷ ସବିଶେଷ ଆଲୋଚନା କରିବୁ, ପୂର୍ବରୁ କ'ଣ ନିଷ୍ପତ୍ତି ନିଆଯାଇଥିଲା, କ'ଣ କାର୍ଯ୍ୟକାରୀ ହେଇଛି, ଏସବୁ ବିଷୟରେ।
ସର୍ବପ୍ରଥମେ ମୁଁ ମୋର ପରିଚୟ ଦେଉଛି। ଏସ୍ଆର୍ କମ୍ପାନୀ ଦ୍ୱାରା ବିସ୍ଥାପିତ ହେଉଥିବା ହାଣ୍ଡିଆ ଗ୍ରାମର ଗ୍ରାମ ସୁରକ୍ଷା ସମିତିର ୱାର୍କିଂ ପ୍ରେସିଡେଣ୍ଟ। ଆଜି ଇଏ ଯେଉଁ ଆମର ଧାରଣା ଚାଲିଛି, ଇଏ ଶାନ୍ତିପୂର୍ଣ୍ଣ ଧାରଣାର ଆଭିମୁଖ୍ୟ ହେଉଛି ଯେ କି ଏସ୍ଆର୍ କମ୍ପାନୀ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ବସିକି ଆମକୁ ଯେଉଁ ନଅ ଦଫା ଦାବି ସ୍ୱେଚ୍ଛାକୃତ ଭାବେ ମାନି ନେଇଥିଲେ, ସେ ଦାବି କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ସେ ଦାବି ଗୁଡ଼ିକ ହେଲା, ମୁଖ୍ୟ ଦାବି ହେଉଛି ଯେ କି ଆମର ସମସ୍ତ ବିସ୍ଥାପିତ ପରିବାରର ସ୍ଥାୟୀ ପିଲାଙ୍କୁ ସ୍ଥାୟୀ ନିଯୁକ୍ତି, ଆଉ ଅଣକୁଶଳୀ ପିଲାଙ୍କୁ କୁଶଳୀ କରିକି ନିଯୁକ୍ତି ଦେବା, ସ୍ତ୍ରୀ ଲୋକମାନଙ୍କୁ କୁଶଳୀ କରିକି ବିଭିନ୍ନ ପ୍ରକାର କମ୍ପାନୀ କାର୍ଯ୍ୟରେ ଲଗେଇବା, ଆଉ ଆମର ସ୍ଥାୟୀ ବିସ୍ଥାପିତ। ଏ ସମସ୍ତ ଦାବି ଯଦି କମ୍ପାନୀ ମାନି ନ ନିଏ ବା ପ୍ରଶାସନ କମ୍ପାନୀ ବସିକି ଏ ବାବଦରେ ଯଦି ସମସ୍ତ ଦାବିର ଫଇସଲ ନ ହୁଏ, ତାହେଲେ ଆମେ ଇଏ ଧାରଣା ଅବ୍ୟାହତ ରଖିବୁ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।